ନମସ୍କାର, ଜୟ ଜଗନ୍ନାଥ। ମା ହେଲା ପରେ ନା ମଣିଷ ଜୀବନରେ ସବୁ କିଛି ବଦଳି ଯାଇଥାଏ। ଖାଇବା ଠାରୁ ଆରମ୍ଭ କରିକି ପିନ୍ଧିବା, ଶୋଇବା, ଆଉ କିଛି ବି ହେଲେ ବାଦ ପଡ଼େନି। ଏଠି ଦେଖୁନାହାନ୍ତି, ଶାଶୁଘରକୁ ଆସିବାର 7ରୁ 8 ଦିନ ହୋଇଛି ନା ନାହିଁ, ୟାର ଆଖିକୁ ରାତିରେ ଜମା ବି ହେଲେ ନିଦ ଆସେନି। ଆଉ ସେ ଯେହେତୁ ଶୁଏନି, ମୋତେ ବି ଶୋଇବାକୁ ରାତିରେ ସୁଯୋଗ ହିଁ ମିଳେନି। ଏଠି ଦେଖୁନାହାନ୍ତି, ତାର ଜୋରସୋର ଖେଳ ଚାଲିଛି। ଦେଖାଯିବ କେତେ ଦିନ ପରେ ଯାଇ ସେ ରାତିରେ ଶୋଇବ, ଜଣାପଡ଼ିବ। ମା ହେଲା ପରେ ଗୋଟେ ଜିନିଷ ମୁଁ ଜାଣିବାକୁ ପାଇଲି ଯେ ଛୁଆମାନେ ସ୍ୱପ୍ନରେ ଏମିତି କାନ୍ଦନ୍ତି, ହସନ୍ତି। ଏଠି ଦେଖୁନାହାନ୍ତି, ତାର କାନ୍ଦ କେମିତି ଅଚାନକ ଏତେ ଜୋରସେ କାନ୍ଦିଲେ ଯେ ମୋତେ ତ ବହୁତ ହିଁ ଡର ଲାଗିଥିଲା। ତାପରେ ମମି କହିଲେ କ'ଣ ନା ଛୁଆମାନେ ସ୍ୱପ୍ନରେ କାନ୍ଦନ୍ତି, ହସନ୍ତି। ଏଠି ତାର ହସ ଆପଣମାନେ ଦେଖିପାରିବେ, ରୁହନ୍ତୁ। ଏତେ ଜୋରସେ ହସେ ଯେ କ'ଣ ଆଉ କହିବି। କାଶ ମୋତେ ଦେଖିକି ହସିବ। ଆଉ ଆପଣମାନେ ଗୋଟେ ଜିନିଷ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ମାସେ 10 ଦିନ ହୋଇଛି ନା ନାହିଁ, ସେ ମୋ କଥା ଶୁଣିକି ହସିବାରେ ଲାଗିପଡ଼ିଲା। ଆଉ ଯେତେବେଳେ ସେ ହସିଲା ନା, ତାର ସେ ହସ ହସ ମୁହଁ ଦେଖିକି ମାନେ ମୋତେ ଲାଗିଲା କି ଜୀବନର ସବୁ ଖୁସି ମୋତେ ମିଳିଯାଇଛି କହିଲେ ଚଳେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।